ମାହୁଲ ଚାଲିଛି ବର୍ତ୍ତମାନ। କୋଉ ଭଳିଆ ମାହୁଲ ବର୍ତ୍ତମାନ, ଧୁମଧଡ଼ାସ ପୁରା ଚାଲିଥିଲା ମାହୁଲ। ସାର୍ ବର୍ତ୍ତମାନ ଇଆଡ଼େ ଚଲେଇଛନ୍ତି। ଦେଖନ୍ତୁ, ଆମେ କିନ୍ନର ମାନେ ଡ୍ୟାନ୍ସ ମାରୁଥିଲେ। ବର୍ତ୍ତମାନ ଅଗଣିତ ଦର୍ଶକ ଆଜି ପୁରା, ଦର୍ଶକ ମାନେ ଭରପୁର ଦର୍ଶକ ବର୍ତ୍ତମାନ ଯାତ୍ରା ପେଣ୍ଡାଲ ଉପରେ ବର୍ତ୍ତମାନ ଭରପୁର ଦର୍ଶକ ବର୍ତ୍ତମାନ ଅଛନ୍ତି। ସାର୍ ଭୋକାଲ ଦଉଛନ୍ତି। ଭରପୁର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ମହଲରେ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଭରପୁର ଦର୍ଶକ ବର୍ତ୍ତମାନ ଲୁଣିସାହି ପାର୍ଟି ଦେଖିବା ପାଇଁ। ଆଉ ଯୋଉ କିନ୍ନର ଭଉଣୀ ମାନେ ବର୍ତ୍ତମାନ ଆଣିଛନ୍ତି ଆମକୁ, ତାଙ୍କରି ଉପ ଲକ୍ଷ୍ୟରେ ବର୍ତ୍ତମାନ ଚାଲିଛି ନାଟକ। ବାନା ଭାଇ ପେଣ୍ଡାଲ ଉପରକୁ ଚଢୁଛନ୍ତି। ପାଖ ଟିକେ ସିନ୍ ଗ୍ରୀନ ହଲର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଟିକେ ମାହୋଲଟା ଦେଖନ୍ତୁ, କି ଭଳିଆ ଦର୍ଶକ ଆଜି, କୋଉ ଭଳିଆ ଦର୍ଶକ ଦେଖନ୍ତୁ ଆଜ୍ଞା। ଦର୍ଶକ ଦେଖନ୍ତୁ କୋଉ ଭଳିଆ ଜନଗହଳିରେ କିଛି ଦୁଶୁନି। ଦର୍ଶକ ମାନେ ବହୁତ ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ମାହୋଲଟା ବହୁତ ବଢିଆ ଅଛି। ବଢିଆ ମାହୋଲରେ ବର୍ତ୍ତମାନ ଚାଲିଛି ନାଟକଟା। ପେଣ୍ଡାଲ ଉପରେ ବର୍ତ୍ତମାନ ବାନା ବାବୁ, ପେଣ୍ଡାଲ ଉପରେ ବାନା ବାବୁ ଅଛନ୍ତି। ସେପଟେ ଆମ ରତ୍ନ ସାରେ ଗାଉଛନ୍ତି ଭୋକାଲ। ଦେଖନ୍ତୁ ଆଜ୍ଞା, କି ଭଳିଆ ଜନସଂଖ୍ୟା ବର୍ତ୍ତମାନ ଚାଲିଛି। ଆଉ ମୁଁ ଗ୍ରୀନ ହଲର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ମା ଭଉଣୀ ମାନେ ବି ବହୁତ ଦର୍ଶକ ଆସିଛନ୍ତି ଦେଖିବା ପାଇଁ ବର୍ତ୍ତମାନ ଯାତ୍ରା ଲୁଣିସାହି ନାଟକ ଦେଖିବା ପାଇଁ, ଉପଭୋଗ ଅନୁଭବ କରିବା ପାଇଁ। ବର୍ତ୍ତମାନ ବାନା ଭାଇ ଷ୍ଟେଜ ଉପରେ ସମସ୍ତେ ବର୍ତ୍ତମାନ ତାଜବିଜ ହେଇଯାଉଛନ୍ତି ନାଟକ ଦେଖି। ନାଟକର ମାହୋଲଟା ଦେଖନ୍ତୁ ଆଜ୍ଞା, କି ଭଳିଆ ବର୍ତ୍ତମାନ ଚାଲିଛି ଜନମହଳ, ମାନେ ରଥଯାତ୍ରା ଭଳିଆ ଜନଗହଳ ବର୍ତ୍ତମାନ ଏଠି। ଆଉ କରୋନା ଭାଇରସ କିଛି କାମ କରୁନି। ମୁଁ ମାସ୍କ ଲଗେଇଛି ଆଜ୍ଞା, ସମସ୍ତେ ବି ପ୍ରାୟ ମାସ୍କ ଲଗେଇଛନ୍ତି। ଦେଖନ୍ତୁ, ମାସ୍କ ଲଗେଇ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି ବର୍ତ୍ତମାନ ଯାତ୍ରାକୁ। ଆଉ ଡ୍ୟାନ୍ସ ବି ଆମର କହୁଥିଲେ, ଏ ଭଉଣୀ ମାନେ ସବୁ ଡ୍ୟାନ୍ସ କରୁଥିଲେ। ହଁ, ଦର୍ଶକ କୋଉ ଭଳିଆ ଦର୍ଶକ କୋଉ ଭଳିଆ ଆଜି ଅଛନ୍ତି ଆଜିର ମାହୁଲରେ। କରୋନା ଭାଇରସ ଟାଇମରେ ବର୍ତ୍ତମାନ ଦର୍ଶକ ବହୁତ ଦର୍ଶକ ଚାଲିଛନ୍ତି ଅଛନ୍ତି। ଏପଟେ ଆମର ବର୍ତ୍ତମାନ ପେଣ୍ଟିଂ ଚାଲିଛି। ଦର୍ଶକ ଗହଳିରେ ବର୍ତ୍ତମାନ ଚାଲିଛି। ବହୁତ ଅଗଣିତ ଦର୍ଶକ ବର୍ତ୍ତମାନ ଅଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଉ ଭଲ ହେଉଛି, ବହୁତ ବଢ଼ିଆ ଲାଗୁଛି। ଓକେ, ନାଇସ୍ ଟୁ ନାଟକ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ବଢ଼ିଆ ବଢ଼ିଆ ଭଲ। ପିଲାମାନେ ବି ରୋଲ୍ କରୁଛନ୍ତି, ଭଲ ରୋଲ୍ କରୁଛନ୍ତି, ବଢ଼ିଆ କରୁଛନ୍ତି।
ଠିକ ଅଛି, ମାଙ୍କ ମୁଖରୁ ଶୁଣିଲେ, ବର୍ତ୍ତମାନ ବଢିଆ ଲାଗୁଛି ବୋଲି କହୁଛନ୍ତି। ଆଉ ମୋର ଦର୍ଶକ ବନ୍ଧୁ ବହୁତ ବି ଭେଣ୍ଡିଂ ରୁମ୍ ଭିତରେ ବର୍ତ୍ତମାନ ପଶି ଆସିଲେଣି। ହେଲେ ବି କିଛି ଆମେ କହୁନୁ, କାହିଁକି ନା ଦର୍ଶକ ମାହୁଲ ଅଛି। ଏପଟେ ଦେଖନ୍ତୁ, ଆଈ ଆମର ଆଣିକି ଥଣ୍ଡା ଦଉଛନ୍ତି ବର୍ଷା ଦିଦିକି। ଠିକ ଅଛି, କିଛି କଥା ନାହିଁ। ଆଈ, କଣ ଲାଗୁଛି ଯାତ୍ରା, କଣ ଲାଗୁଛି ଆମ ଆପଣ ମାନେ?
ମତେ ଭଲ ଲାଗୁଛି।
କଣ ଲାଗୁଛି?
ବହୁତ ଭଲ। ନାଇଁ, ବହୁତ ଭଲ। ଲୁଣିସାହି ରାମ ନାଟକ ମୋ ମନ ଇଚ୍ଛାରେ କି ଯୋଉ ବାହାର ପ୍ରୋଗ୍ରାମରେ।
ଆଈ, ଆପଣଙ୍କ ନାଁ କଣ ଆଈ?
ମୁଁ ହେଲି ଜାଗେଶ୍ୱରୀ ମା, ବାଉଠାକୁରାଣୀ ପୂଜାରୀ।
କୁହନ୍ତୁ ଆଈ।
ବାଉଠାକୁରାଣୀ ପୂଜାରୀ, ମୁଁ ହେଲି ଜାଗେଶ୍ୱରୀ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଈକି ଦେଖନ୍ତୁ। ଆଈଙ୍କ ଜରିଆରେ ବର୍ତ୍ତମାନ ଆମେ ଏମାନଙ୍କ ଜରିଆରେ, ଏଇ ଯୋଉ ଆଈ ଆଉ ଏପଟେ ମୋର ବହୁତ ଅଛନ୍ତି ଭାଇ ଭଉଣୀ ମାନେ, ସେମାନଙ୍କ ଜରିଆରେ ବର୍ତ୍ତମାନ ଆମେ ଏଇଠି ନାଚର ମାହୋଲଟା ଦେଖାଉଛୁ ଲୋକମାନଙ୍କୁ। ବହୁତ ବଢିଆ। ଆଈ ବର୍ତ୍ତମାନ କାହାର ଥଣ୍ଡା ଦରକାର, କାହାର ଚାହା ଦରକାର, ପାଣି ଦରକାର, ଭଲ ମନ୍ଦ ଆଈ ବର୍ତ୍ତମାନ ବହୁତ ରିସ୍କ ନେଇଛନ୍ତି। ବହୁତ ବଢିଆ ଲାଗିଲା ଆଈଙ୍କର ମୁଖରୁ କିଛି ଆପଣମାନେ ଶୁଣିକି।
ହ୍ୟାଲୋ, ମୁଁ ହେଲି ବାଉଠାକୁରାଣୀ ପୂଜାରୀ। ମୁଁ ବାଉଠାକୁରାଣୀ ପୂଜାରୀ। ମୁଁ ଏ ବେଶ ପକେଇବା କଥା ନାହିଁ, ମୋ ମା ମଧ୍ୟ ପଠେଇଥିଲା। ମୁଁ ଆଇଛି ରାମ ନାଟକ, ମୋତେ ବହୁତ ଭଲ ଲାଗୁଛି। ଲୁଣିସାହି ଗଣନାଟ୍ୟ ଏତେ ଭଲ ଲାଗୁଛି, ମୁଁ କେଉଁ ନାଟକକୁ ପସନ୍ଦ କରିନି ଏତେ ପର୍ଯ୍ୟନ୍ତ। ସମସ୍ତେ ଦର୍ଶକ ବନ୍ଧୁମାନେ ଅଛନ୍ତି। ମୁଁ ମା ଆଇଛି ବାଉରି, ମୁଁ ସେ ଏତିକି ମୋ ଆଶୀର୍ବାଦ, କିନ୍ତୁ ଖଣ୍ଡବାଟ ଆଶୀର୍ବାଦ, ରାଜ୍ୟ ଆଶୀର୍ବାଦ। ମୁଁ ଏତିକି ଅଛି। ଲୁଣିସାହି ଗଣନାଟ୍ୟ ମୋତେ ଯେତେ ଭଲ ଲାଗୁଛି, ମୋତେ କେଉଁଟା ଭଲ ଲାଗୁନି। ବର୍ଷା ମୋ ପାଖରେ ଅଛି, ବାନା ମୋ ପାଖରେ ଅଛି, ମୋ ପିଲାମାନେ ସମସ୍ତ ପାଖରେ ଅଛନ୍ତି। କେତେ ଆନନ୍ଦ ଲାଗୁଛି। ମୁଁ ଏତେ ପର୍ଯ୍ୟନ୍ତ ଦେଖେ ପାରି ତ ପାରି, ମୁଁ କିଛି ଆଖି ଦେଖିନି। ମୋ ପିଲେ ପାଇଲେ ମୁଁ ପାଇବି, ମୋ ମା କହୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଆଈ ବର୍ତ୍ତମାନ ଅନ୍ତରର କାହାଣୀ କଥା କହୁଥିଲେ। ବହୁତ ବଢିଆ ଆମକୁ ଲାଗିଛି ଆଉ ଆପଣମାନଙ୍କୁ ବହୁତ ବଢିଆ ଲାଗିବ ମୁଁ ଭାବୁଛି। ଆଗକୁ ଆଈଙ୍କର ଯୋଉ ମାହୋଲ ମୁଁ ଆଜି ଦେଖିଲି, ମତେ ବହୁତ ତ ଦୁଃଖ ଲାଗୁଛି ଆଈଙ୍କର ବାକ୍ୟ ଯୋଉ ଭଳିଆ କହିଲେ। ଠିକ ଅଛି ଆଈ, ଧନ୍ୟବାଦ। ତ ଦର୍ଶକ ମୋର ବହୁତ କହିଲେ, ବଢିଆ ଅଛି। ଠିକ ଅଛି, ବର୍ତ୍ତମାନ ଆଉ ଜଣେ ଭଉଣୀ ଅଛନ୍ତି, ଭଉଣୀଙ୍କ ମୁଖରୁ ଟିକେ ଶୁଣିବା। କଣ ଆପଣ କଣ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି ଯାତ୍ରାର, କିଛି କୁହନ୍ତୁ। ଆପଣଙ୍କ ନାଁ କହିବେ, ଗାଁ କହିବେ, ତାପରେ କହିବେ। କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଜୟ ସ୍ୱାଇଁ, ଗ୍ରାମ ହେଉଛି ବେଣାଗାଡ଼ିଆ। ଆଉ ଆଜି ନାଚ ବହୁତ ବଢ଼ିଆ ହେଉଛି। ଆଉ ଲୁଣି ସାହି ପାଟିର ତ ଆଗରୁ ନାଁ ଅଛି, ଭଲ ନାଁ ବି କମେଇଛନ୍ତି, ଭଲ ରୋଲର ବି ଅଛନ୍ତି ଲୁଣି ସାହିରେ। ଆଉ ସେଥିଯୋଗୁଁ ଆଉ ମୁଁ ବି ଜଣେ କଳାକାର, ଆଉ ମୁଁ କ'ଣ କହିବି? ଆଉ ସବୁ ବଢ଼ିଆ ହେଉଛି। ଆଉ ଆମ ଗାଁ ପାଖରେ ଯେହେତୁ ହେଉଛି ଖଣ୍ଡପଡ଼ାରେ, ତ ମୁଁ ଦେଖିବାକୁ ପଳେଇ ଆସିଲି, ରହିପାରିଲିନି ଯେହେତୁ ଗୋଟେ କଳାକାର। ଆଉ ତ ନାଚ ଦେଖିବାକୁ ଆସିଛି, ନାଚ ବି ବହୁତ ହେଉଛି, ମୁଁ ବି ବହୁତ ଏନ୍ଜୟ କରୁଛି।
ମୁଁ ବି କହିବାକୁ ଚାହୁଁଛି, ଇଏ ଆମ ନୟାଗଡ଼ର ବେଷ୍ଟ ଆକ୍ଟର, ବେଷ୍ଟ କଳାକାର ଆଉ ବେଷ୍ଟ ଡ୍ୟାନ୍ସର ମଧ୍ୟ। ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ଆକୁ ଆହୁରି ଉପରକୁ ଉଠାନ୍ତୁ।
ଧନ୍ୟବାଦ, thank you.
ଠିକ ଅଛି, କଣ ନାଁ କହିଲେ?
ଜୟ ସ୍ୱାଇଁ, ଡାକନା କାଳିଆ। କାଳିଆ।
କାଳିଆ, କାଳିଆ ଭାଇ, କାଳିଆ ଭାଇ ନୁହଁ, କାଳିଆ ଭଉଣୀ କହିବାକୁ ଗଲେ ଚଳିବ, ଭାଇ କହିଲେ ଚଳିବ, ଭଉଣୀ କହିଲେ ଚଳିବ, କିଛି କଥା ନାହିଁ। ମୋର ସବୁଥିରେ ଫ୍ରେଣ୍ଡ ଫ୍ରେଣ୍ଡ କହିଦେବା, କାଳିଆ ଫ୍ରେଣ୍ଡ ତ ମୋଠୁ ଛୋଟ, ବୟସରେ ଛୋଟ ହେବେ, ହେଲେ ମଧ୍ୟ ଆପଣମାନଙ୍କୁ କିଛି କହିଛନ୍ତି। ଏତେ ମାହୋଲ ବଢ଼ିଆ ଅଛି। ଠିକ ଅଛି, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ଦୟାରୁ ବା ଖୁସିରୁ, ଆପଣମାନଙ୍କ ଉପଯୋଗରୁ ଆମେ ଆସିକି ପେଣ୍ଡାଲ କରୁଛୁ, ତ ବହୁତ ବଢ଼ିଆ ଲାଗିଲା। ଏପଟେ ଦେଖନ୍ତୁ, ପେଣ୍ଟିଂ ହଲରେ ବର୍ତ୍ତମାନ ମୋର ସମସ୍ତ କଳାକାର ମାନେ ଠିଆ ହେଇଛନ୍ତି। ଗୌର ଭାଇ ଠିଆ ହେଇଛନ୍ତି, ଆଉ ସମସ୍ତେ ଏଇଠି ସୁକୁଟା ଭାଇ ବି ଠିଆ ହେଇଛନ୍ତି, ସେପଟେ ବର୍ଷା ଦିଦି ବି ଠିଆ ହେଇଛନ୍ତି, ଆଉ ଆମର ଆଈ ତ ଅଛନ୍ତି ଏପଟେ। ଆଈ, ଏଇ ଆଈ ତ କିଛି କହିଲେ ଦର୍ଶକକୁ, ମୁଁ ଚାହୁଁଛି ଆପଣଙ୍କ ମୁହଁରୁ କିଛି ଦର୍ଶକମାନଙ୍କୁ କହିବେ। ଏଇଟା ତ ୟୁଟ୍ୟୁବରେ ଚାଲିବ, କିନ୍ତୁ ତା ପୂର୍ବରୁ ଟିକେ ଆଈ ମୋର କହିବେ, ଆପଣଙ୍କ ନାଁ କହିବେ, ଗାଁ କହିବେ, ଆଉ କେମିତି ପେଣ୍ଡାଲର ମାହୋଲଟା ଲାଗୁଛି ଟିକେ ମୋତେ କହିବେ।
ମୋ ନାଁ ହେଉଛି ବିରଞ୍ଚ କୁମାର କିନର। ମୋ ଗୁରୁ ନାଁ ହେଉଛି ରବି ପଣ୍ଡା କିନର। ଆମେ ବର୍ଷକେ ଥରେ ମୁର୍ଗୀ ତାଙ୍କ ପୂଜା କରୁ। କଟକ ଭୁବନେଶ୍ୱରରେ ହେଇ ଆସୁଥିଲା। କଟକ ଭୁବନେଶ୍ୱରରେ ଆମର ଆମେ ଏଠି କିଛି ନହେଲେ 10 ଜଣ କିନ୍ନର ଅଛୁ। କଟକ, ଭୁବନେଶ୍ୱର, ନୟାଗଡ଼, ଚଣ୍ଡିଖୋଲ ସବୁଆଡ଼ୁ କିନ୍ନରମାନଙ୍କୁ ଡାକିକି ଆମେ ଗୋଟେ ଅନୁଷ୍ଠାନ ଖଣ୍ଡପଡ଼ାଗଡ଼ରେ କରୁଛୁ। ସେଥିପାଇଁ ଆପଣମାନଙ୍କୁ କେଡ଼େ କେଡ଼େ ଲୋକମାନଙ୍କୁ ଡାକିକି ଆମେ ସେଇଟାକୁ ଇଏ କରିଲା ଆସୁଛୁ।
ଲୁଣିସାହି ନାଟକ କଣ ଲାଗୁଛି?
ଆଉ ଲୁଣି ସାହି ନାଟ କିନ୍ତୁ ଆମେ ଆଜିକି ଆମେ ମୁଁ ଗୋଟେ କଳାକାର, ମୁଁ ଦଣ୍ଡ ରାମଲୀଳାରେ ବହୁତ ପାଠ କରି ଆସିଲିଣି। ଆଜିକି ନେଇ ମୋତେ ଗଲା 45 ବର୍ଷ, ମୁଁ କିନ୍ତୁ 30 ବର୍ଷ ହେଲା ନାଟ କରି ଆସୁଛି। କିନ୍ତୁ ଲୁଣି ସାହି ରାମଲୀଳା ଗୋଟେ ରାମ ହେଉଛନ୍ତି ବାନା ଭାଇ, କିନ୍ତୁ ତାଙ୍କ ନାଁଟା ଶୁଣିକି ମୋତେ ତାଙ୍କ ଗୀତଟା ଭାରି ଭଲ ଲାଗେ। ମୁଁ କହିଛି ମୋର ଯେତେ ସାଙ୍ଗ ଅଛନ୍ତି, ବାନା ଭାଇଙ୍କ ନାଚ ଆସିଲେ ମୁଁ ଯିବି। କିନ୍ତୁ ମୋ ଗୁରୁ ମା କହିଲା, ମୋ ବଡ଼ ବୋଉ ଯାହାଟା କହୁଛି ସେଇଆ ହେବ। ସେ 25,000 ଛାଡ଼ି କିନ୍ତୁ 40,000 କିନ୍ତୁ ନାଟ ହେବ। ବାନା ଭାଇଙ୍କ ନମ୍ବର ଆଣିକି ହ୍ୱାଟ୍ସଆପ୍ରୁ ଆମେ ତାଙ୍କ ସାଙ୍ଗେ କରିକି ନାଚ ଖଣ୍ଡପଡ଼ା ଗୋଟେ ଡକେଇଛୁ ତାଙ୍କୁ। ସେତିକି କହିକି ମୁଁ ରହୁଛି। କିନ୍ତୁ ଏତେ କହିବାକୁ ଗଲେ କିନ୍ତୁ ଏତେ ଗୀତରେ ମୋହିନୀ ନେଇଯାଉଛନ୍ତି ରାମ ହେଇଛନ୍ତି ବାନା ଭାଇ, ତାଙ୍କ ଗୀତଟା ଏତେ ମନ ମୋହି ଯାଉଛି ଯେ କହିବା କଥା ନୁହେଁ। ଆମେ ଯେତେ କିନ୍ନର ଦଳ ଅଛୁ ସମସ୍ତେ ଯାକ ବି ଠିଆ ହେଇଛୁ ସେଠି ଦେଖିଛୁ। ଆମର ଖଣ୍ଡପଡ଼ା ଗଡ଼ରେ ଅନ୍ୟ ଅନ୍ୟ ଭାଇ ଭଉଣୀମାନେ କେତେ ଗହଳି ହେଇଛନ୍ତି। ପୋଲିସ କିନ୍ତୁ ଦେଇଥିଲା ଆମକୁ 100 ଲୋକ ପାଇଁ, ଏବେ ଯେଉଁ ତ କହିଛନ୍ତି 5000 ଲୋକ ହେଇପାରିବେ, କିନ୍ତୁ 100 ଲୋକ ପାଇଁ ପୋଲିସ କିନ୍ତୁ ଆମକୁ ଦେଇଥିଲା ଆଡ଼ଭାନ୍ସ, କହିଛି ରାତି 9ଟା ପର୍ଯ୍ୟନ୍ତ। ଏଇନା ଯାଇକି ମୋ ନାଁରେ ସବୁ କଟା ହେଇକି ହେଇଛି। ମୁଁ ପୋଲିସକୁ ଯାଇକି କହିକି ଆସିଲି, ଆଜ୍ଞା ଟିକେ ଆମ କରିକି ଆଉ ଟିକେ କହିବା। ସେ କହିଲେ ନା ନାଇଁ, ତମେ ଯାହା ହେଇଛି ଘଣ୍ଟେ ଘଣ୍ଟେ ଅଧଘଣ୍ଟା କରିବ, କିନ୍ତୁ ରାତି 10ରୁ ଅଧିକା ନେଇପାରିବ ନାହିଁ କହିଛନ୍ତି। ଆମେ ତାଙ୍କ ଅନୁସାରେ କରେଇକି ବନ୍ଦ କରିବୁ ରାତି 10ଟା ପୂର୍ବରୁ।
ଆଈ ମୋର ଦର୍ଶକମାନଙ୍କୁ ବହୁତ କିଛି କହିଲେ, ବଢ଼ିଆ ଲାଗିଲା ଆଉ ବଢ଼ିଆ ବି ଆପଣମାନଙ୍କୁ ଲାଗିଥିବ। ଆଉ ଏଇ ଭାଇ ବି ଜଣେ ଅଛନ୍ତି, ଜଣେ ଏଇ ଭାଇ ବି ଜଣେ ଅଛନ୍ତି। ଠିକ ଅଛି, ମୋର ଦର୍ଶକ ଭାଇମାନେ ବର୍ତ୍ତମାନ ଏଇ ଭେଣ୍ଡି ରୁମ୍ ଭିତରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି। ମୋର ଛୋଟ ଛୋଟ ଭଉଣୀମାନେ ବି, ଛୋଟ ଛୋଟ ଛୁଆମାନେ ବି ଏଇ ପେଣ୍ଡାଲ ନ ଦେଖି ବର୍ତ୍ତମାନ ଗ୍ରୀନ୍ ହଲକୁ ଦେଖିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଯାହା ହଉ, ବହୁତ ବଢ଼ିଆ ପେଣ୍ଡାଲର ମାହୋଲ ଦେଖୁଛନ୍ତି, ଏପଟିକାର ମାହୋଲ କିଛି ଦେଖୁଛନ୍ତି। ରହୁଛି ଆପଣଙ୍କର ଶ୍ରୀ ଶ୍ରୀ ମାୟାଧର ପ୍ରଧାନ ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି।